ସାରା ବିଶ୍ୱ ପାଳୁଛି ମୃତ୍ତିକା ଦିବସ। ମୃତ୍ତିକା ଅର୍ଥାତ୍ ମାଟି। ଯେପରି ଜଳ ବିନା ଜୀବନ ଅସମ୍ଭବ, ସେପରି ମାଟି ବିନା ବଞ୍ଚିବା ମଧ୍ୟ କଷ୍ଟକର। ବିଶେଷ କରି ଭାରତ ଭଳି ଦେଶରେ ଏହାର ମହତ୍ତ୍ୱ ଆହୁରି ଅଧିକ, କାରଣ ଆମ ଦେଶର ବଡ଼ ଭାଗ ଆୟ କୃଷି ଉପରେ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ସମୟରେ ମାଟି ତାର ଗୁଣବତ୍ତା ହରାଇଛି। ଆଜିର ଡିଜିଟାଲ ଯୁଗରେ ମଣିଷ କଂକ୍ରିଟକୁ ଆପଣାଉଥିବା ବେଳେ ମାଟିର ମହତ୍ତ୍ୱକୁ ଭୁଲି ଭୁଲି ଯାଉଛି, ଯାହା ଆଗାମୀ ଦିନରେ ବିରାଟ ବଡ଼ ସମସ୍ୟା ସୃଷ୍ଟି କରିବା ସୁନିଶ୍ଚିତ। ବିଶ୍ୱ ମୃତ୍ତିକା ଦିବସ ଅବସରରେ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ବିପଦରେ ଆମ ମାଟି ମା। ଧୀରେ ଧୀରେ ମାଟି ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ନଷ୍ଟ, କଂକ୍ରିଟ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ ଯୋଗୁଁ ମାଟି କ୍ଷୟ ହେବା ସହ ଦୂଷିତ ହେଉଛି, ଯାହା ଏକ ଗମ୍ଭୀର ସମସ୍ୟା। ପ୍ରଦୂଷଣ ଏବଂ କୀଟନାଶକ ଅତ୍ୟଧିକ ବ୍ୟବହାର ହେତୁ ମାଟିର ଗୁଣ ପ୍ରତିବର୍ଷ ହ୍ରାସ ପାଉଛି। ମୃତ୍ତିକାର ଅବକ୍ଷୟ ଆମ ଜୀବନକୁ ସିଧାସଳଖ ପ୍ରଭାବିତ କରୁଛି। ଦୀର୍ଘ ବର୍ଷ ହେଲା କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ବିକାଶ ନାମରେ ଆଖିବୁଜା ଜଙ୍ଗଲ ନଷ୍ଟ କରାଯାଉଛି। ଏଥିଯୋଗୁଁ ଗଛ ସହ ଏହାର ମୂଳ ବାନ୍ଧି ରଖୁଥିବା ମାଟି ମଧ୍ୟ ନଷ୍ଟ ହେଉଛି। ବର୍ଷା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ତିକା କ୍ଷୟ ହେଉଛି। ଜୀବଜଗତ ପାଇଁ ଆବଶ୍ୟକୀୟ ମୃତ୍ତିକା ନ ରହିଲେ ସମଗ୍ର ବିଶ୍ୱ କିଭଳି ସମସ୍ୟାର ସମ୍ମୁଖୀନ ହେବ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ହେଲେ ଏଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ଦିଗରେ ଅଧିକ ଚିନ୍ତନ ଏବଂ ମୃତ୍ତିକା ସୁରକ୍ଷା ପାଇଁ ସଚେତନତା ବାଣ୍ଟିବା ଉପଲକ୍ଷେ ପ୍ରତିବର୍ଷ ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରାଯାଏ। ଭବିଷ୍ୟତରେ ମୃତ୍ତିକା ସଂରକ୍ଷଣ ନିମନ୍ତେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ 2013 ଡିସେମ୍ବର 20ରେ ଜାତିସଂଘ ମହାସଭାର 68ତମ ଅଧିବେଶନରେ ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରିବା ପାଇଁ ଔପଚାରିକ ଭାବେ ଘୋଷଣା କରିଥିଲେ। 2014 ଡିସେମ୍ବର 5ରେ ପ୍ରଥମ କରି ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ F&O ଦ୍ୱାରା ବିଶ୍ୱ ସ୍ତରରେ ମୃତ୍ତିକା ସଂରକ୍ଷଣ ପାଇଁ ସଚେତନତା ବାଣ୍ଟିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ତେଣୁ ମାଟିର ଗୁଣବତ୍ତା ବଜାୟ ରଖିବା ପାଇଁ ଡିସେମ୍ବର 5ରେ ବିଶ୍ୱ ମୃତ୍ତିକା ଦିବସ ବା ବିଶ୍ୱ ଭୂମି ଦିବସ ରୂପେ ପାଳନ କରାଯାଏ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।